ଆଉ କହିବେ, ଅମ୍ବର, ମୋ ଝିଅ ଧାରାଙ୍କୁ ବାହା ହେଇଯା। ଆଉ ଏଇଟା ମୋର ଚ୍ୟାଲେଞ୍ଜ ନୁହଁ, ଗୋଟେ ପୁଅର ତା ମା ପାଖରେ ଶପଥ, ଶପଥ। ମୁଁ ଅମ୍ବର ଆପଣଙ୍କ ଆଗରେ ନିଜକୁ ପ୍ରମାଣ କରି ଦେଖେଇବି ଯେ ମୁଁ ଧାରାଙ୍କ ପାଇଁ ଯୋଗ୍ୟ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ। ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯାଅ।
ଧାରା, ତମେ କାନ୍ଦୁଛ କଣ ପାଇଁ? ତମେ ତ ଖୁସି ହବା କଥା। ଦରକାର ପଡ଼ିଲେ ସେଲିବ୍ରେଟ କର।
ମୋ ଜୀବନ ସାଥିରେ।
ହେଇ ନିଅ, ମୁହଁ ମିଠା କର, ଆଉ ମୋ ମୁହଁ ବି ମିଠା କର। କଜ୍ ଆମ ବାହାଘର ଫାଇନାଲ।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, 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 ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ଭାଇ, ଭାଇ, I am really proud of you. ତମେ ଆଜି ବହୁତ ବଡ଼ କାମ କରିଛ।
ଜାଣିନି, ଏସବୁ କିଛି ମୁଁ ଏକ୍ସାଇଟମେଣ୍ଟରେ କରୁଛି। ମୁଁ ଜାଣିନି କ'ଣ ଠିକ୍ ଆଉ କ'ଣ ଭୁଲ। ଏବେ ମୋ ଆଗରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ମୁଁ କୁଆଡ଼େ ଯିବି, କ'ଣ ଖାଇବି, ରାତି କୋଉଠି କାଟିବି। ମୋତେ କ'ଣ ଏଇ ଫୁଟପାଥରେ ରହିବାକୁ ପଡ଼ିବ?
ନାଇଁ ଭାଇ, ତମେ ଫୁଟପାଥରେ ରହିବନି, ରହିବା ପାଇଁ ଜାଗା ମିଳିଯିବ। ଆକ୍ଚୁଆଲି ମୀନା ଆଣ୍ଟିଙ୍କ ଘରେ ରହିବା ପୂର୍ବରୁ ମୁଁ ଏଇ ପାଖ ବସ୍ତିରେ ରହୁଥିଲି। ସେ ଘର ମାଲିକ ବି ବହୁତ ଭଲ, ତମେ ସେଇଠି ରହିଯାଅ।
କିନ୍ତୁ ଘର ଭଡ଼ା ତ ଦେବାକୁ ପଡ଼ିବ, ଆଉ ଘର ଭଡ଼ା ଦେବାକୁ ମୋ ପାଖରେ ପଇସା ନାହିଁ।
ଘର ଭଡ଼ା ମାସ ଶେଷରେ ଦେବାକୁ ପଡ଼ିବ, ସେବେ ଯାଏ ଆମ ହାତରେ ସମୟ ଅଛି। ଆଉ ତା ପୂର୍ବରୁ ତମେ କିଛି ଗୋଟେ କାମ କରି।
ତୁ ସେଠି କାହିଁ ବସିଛୁ? ଆସେ, ଆମ ସହିତ ଖାଇବା। ଆରେ ଆସେ, ଆସୁନୁ, ଆ ଖାଇବା।
ମୁଁ ଜାଣିଛି ବାପା, ସେ ଖାଇ ନଥିବେ, ତାହେଲେ ମୁଁ କେମିତି?
ମାନେ
ଭୋକ ଲାଗିଲେ ସେ ଆପେ ଖାଇବ, ତମମାନେ ଖାଅ। ମୁଁ ବି ଦେଖିବି ଏ ଭଲ ପାଇବା ଭୋକ ଆଗରେ କେତେ ଦିନ ଚାଲିବ। ଦିନେ ନହେଲେ 2 ଦିନ, ତାଠୁ ଆଉ ବେଶୀ ନୁହେଁ। ବେଶୀ କେହି ମନ ଖରାପ କରନି, ମୁଁ ଯାହା କରୁଛି ତା ଭଲ ପାଇଁ କରୁଛି। ଆଉ ହଁ, ସେ ପିଲାର ମା ଫୋନ କରିଥିଲେ, କାଲି ସେ ତତେ ସାଙ୍ଗରେ ନେଇ ଗହଣା ଦୋକାନକୁ ଯିବେ। କାଲି ଠିକ ସମୟରେ ରେଡି ହେଇଥିବୁ। ଶୁଣିପାରିଲୁ ନା ନାଇଁ ମ?
ହେ ସାଇ ବାବା, ତମେ ମୋର ଇଏ କି ପରୀକ୍ଷା ନଉଛ? ମୋ ମା ଆଗରେ ମିଛ କହିପାରିବିନି, ତା ମନରେ ମୁଁ କଷ୍ଟ ଦେଇପାରିବିନି।
ନା, ସେମିତି କେବେ ବି ହେଇପାରିବନି, କେବେ ବି ନୁହେଁ। ଏ ଘର ମୋର, ଏ ସବୁ ପ୍ରପର୍ଟିର ମାଲିକାଣୀ ମୁଁ।
ଏସବୁକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ। ମୁଁ କଣ ସ୍ୱପ୍ନ ଦେଖିଥିଲି? ଏ ସ୍ୱପ୍ନ ଯଦି ସତ ହେଇଯିବ? ନା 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 ନା, ଆଉ ଅମ୍ବର ଯଦି ତା ନିଜକୁ ପ୍ରମାଣ କରିଦେବ, ଧାରାକୁ ବାହା ହେଇ ଏ ଘରକୁ ତାକୁ ନେଇ ଆସିବ, ତା ଆଗରୁ ମତେ କିଛି କରିବାକୁ ପଡିବ, ମତେ କିଛି କରିବାକୁ ପଡିବ। ମୀନା ଆଗରେ ଅମ୍ବର ତା ଚ୍ୟାଲେଞ୍ଜ ହାରିଯିବା ନିହାତି ଦରକାର। ଜାନକୀ କହିଛି ତା ପୁଅ ବନବାସ ଯାଇଛି, ହେଲେ ଏ ବନବାସ ତା ପାଇଁ ମୁଁ ଏତେ ସହଜ ହବାକୁ ଦେବିନି। ସେ 3-4 ଦିନ ଭିତରେ ଏ ଘର ଭିତରକୁ ଫେରି ଆସିବ। କୈକେୟୀ ରାମଙ୍କୁ 14 ବର୍ଷ ପାଇଁ ବନବାସ ପଠେଇଥିଲେ, ହେଲେ ମୁଁ ହଉଛି ଏ ଯୁଗର କୈକେୟୀ। ମୋ ଲକ୍ଷ୍ୟ ପୂରା କରିବା ପାଇଁ ମୁଁ ରାମକୁ ସେ ବସ୍ତିରୁ, ସେ ବନବାସରୁ ଏ ଘର ଭିତରକୁ ଫେରେଇ ଆଣିବି, ଆଉ ତାକୁ ପଞ୍ଜୁରୀରେ ସବୁଦିନ ପାଇଁ ବନ୍ଦ କରିଦେବି। ଆଉ ରାମ ମୋ ଇସାରାରେ ନାଚିବ।
ଓ ଗଡ୍, ଏସବୁ କ'ଣ? ଅମ୍ବର ସିଂ ଦେଓ, ତୋର ହିରୋ ହବାକୁ ବହୁତ ଇଚ୍ଛା ନା? ହିରୋ ହବୁ ତୁ, ହିରୋ, ସାଉଥର ସୁପରଷ୍ଟାର ରଜନୀକାନ୍ତ ହବୁ ତୁ। ବାহ, ଏଠି ଗୋଟେ ଫିଲ୍ମ ଚାଲିଛି ନା, ଫିଲ୍ମ। ଏବେ ଦେଖ ଦେଖ ତ ଅବସ୍ଥା କ'ଣ ହେଲାଣି। ନିଜ ଭଲ ପାଇବା ପାଇବା ପାଇଁ ସେ ଘର ଛାଡ଼ି ତୁ ଏଠିକି ଚାଲି ଆସିଲୁ। ଏବେ ଦେଖୁଛୁ ତ ତୋ ଅବସ୍ଥା କ'ଣ ହେଲାଣି। ଭଗବାନ। ଆରେ ୟାର, ଏବେ ଗରମ ଗରମ ରୁଟି, ଆଳୁଦମ ଏସବୁର ବାସ୍ନା କୁଆଡ଼ୁ ଆସୁଛି? ଏ ସ୍ମେଲ୍ ପାଇଁ ମୋ ଭୋକ ଆହୁରି ବେଶୀ ବଢ଼ିଯାଉଛି। ନା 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 ଅମ୍ବର, ତୋ ମୁଣ୍ଡ ଖରାପ ହେଇଗଲାଣି। ଏ ବର୍ଷା ରାତିରେ ଆଳୁଦମ କୁଆଡ଼ୁ ଆସିବ? ସେମିତିରେ ଭୋକ ବେଶୀ ବଢ଼ିଲେ ଏସବୁ ପାଗଳାମି ଆସେ। ଅମ୍ବର, ତୁ ଗୋଟେ କାମ କର, ଚୁପଚାପ ଶୋଇପଡ଼। ମୋ ଭୋକ ସତରେ ବହୁତ ବେଶୀ ବଢ଼ିଗଲାଣି। ଯାହା ଭାବୁଛି ସେୟା ଦେଖାଯାଉଛି। ଏଇଟା ସତରେ ଥୁଆ ହେଇଛି ନା କ'ଣ? ନା ନା।
ଆପଣଙ୍କ ମୁଣ୍ଡ ଖରାପ ହେଇନି, ସେ ରୁଟି ଆଉ ଆଳୁଦମ ସତରେ ସେଇଠି ଅଛି। ମୁଁ ଜାଣିଛି ଆପଣଙ୍କୁ ଆଳୁଦମ ବହୁତ ପସନ୍ଦ, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ରୁଟି ଆଉ ଆଳୁଦମ ତିଆରି କରିକି ଆଣିଛି। ଏଇ ସାଙ୍ଗେ ସାଙ୍ଗେ ତିଆରି କରିକି ଆଣିଛି, ପୁରା ଗରମ ଅଛି, ଖାଆନ୍ତୁ।
ଧାରା,
ଅମ୍ବର ସାର୍,
ଏବେ ମୁଁ ଆଉ ତମର ଅମ୍ବର ସାର୍ ନୁହଁ।
ଅମ୍ବର, ମୁଁ ଆପଣଙ୍କୁ ମୋ ଜୀବନଠୁ ବି ଅଧିକ ଭଲ ପାଏ, ଆପଣଙ୍କ ନାଁକୁ ଭଲ ପାଏ, ଆପଣଙ୍କ ପରିଚୟକୁ ଭଲ ପାଏ, ଆପଣଙ୍କ ଧନ ସମ୍ପତ୍ତି ଏସବୁ ମୋର କିଛି ବି ଦରକାର ନାହିଁ। ମତେ କେବଳ ଆପଣ ଦରକାର, କେବଳ ଆପଣ।
ସାରା ଜୀବନକୁ ରଖିବି ସାଇତି, ରେ ତୁ ମୋର ସାଥୀ ରେ, ମୋ ଜୀବନ ସାଥୀ ରେ, ସାଥୀ ରେ।
ତାହେଲେ ହେଇଯାଉ।
ହେଇଯାଉ।
ହ୍ୟାଲୋ ଧାରା ଅପା, ତୁ ଶୀଘ୍ର ଘରକୁ ଆସ, ମାର ମୁଣ୍ଡ ଫାଟି ଯାଇଛି।
ଧାରା, ଧାରା, କ'ଣ ହେଇଛି? କିଏ ଫୋନ କରିଥିଲା? ଆଉ ତମେ ଏତେ ଟେନ୍ସ କ'ଣ ପାଇଁ ଲାଗୁଛ?
ହାରୁ ଫୋନ କରିଥିଲା ମତେ।
ହାରୁ ହେଲେ ହାରୁ କ'ଣ କହିଲା?
ଆପଣଙ୍କୁ ମୁଁ ସବୁ କଥା କହିବି, ହେଲେ ମୋର ଏବେ ଘରକୁ ଯିବା ନିହାତି ଦରକାର, ନହେଲେ ବହୁତ ବଡ ଅସୁବିଧା ହେଇଯିବ।
ଧାରା, ତମେ ମତେ କ'ଣ ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛ। କ'ଣ ହେଇଛି ମତେ ସତ କହିବ କି? କୁହ।
ମାନେ ନାଇଁ, ଉଫ୍, ଆପଣଙ୍କ ମାମା ଏତେ ରାତିରେ ଆସି ଆମ ଘରେ ଗଣ୍ଡଗୋଳ କରୁଛନ୍ତି, ଆଉ ସେଇ ଗଣ୍ଡଗୋଳରେ ମୋ ମାର ମୁଣ୍ଡ ବି ଫାଟିଗଲା।
ମାମା? ହେଲେ ମାମା ଏସବୁ କ'ଣ ପାଇଁ କରିବେ?
କାହିଁକି ନା ଆପଣଙ୍କ ମାମା ଚାହୁଁନାହାନ୍ତି ଯେ ଆମେ ଦି ଜଣ ସବୁଦିନ ପାଇଁ ଏକ ହଉ।
ହ୍ୱାଟ୍?
ହେଲେ ମୁଁ ଜାଣିପାରୁନି ଆପଣ ଏ କଥା ବୁଝିବା ପାଇଁ କାହିଁକି ଚେଷ୍ଟା କରୁନାହାନ୍ତି।
ଏଇଥିପାଇଁ ଯେ because ଏ କଥା ସତ ନୁହେଁ। ମୋ ମାମା କେବେ ବି ଏମିତି କରିବେନି। ଆଉ ମାମା ମତେ ନିଜେ କହିଛନ୍ତି ସେ ଆମ ଦି ଜଣଙ୍କ ବାହାଘର ପାଇଁ ରାଜି। ତମ ବାପା ମାଙ୍କୁ ଆମ ଘରକୁ ଡାକି ଆମ ବାହାଘର ଫାଇନାଲ କରିବା ପାଇଁ ମାମା ମତେ ନିଜେ କହିଥିଲେ ନା? ଆଉ ତାପରେ ମୁଁ ତମ ଘରକୁ ଯାଇଥିଲି। ଏ କଥା ତମେ ଭଲ ଭାବରେ ଜାଣିଛ। ଆଜି ମୁଁ ଏଇଠି ଅଛି ଖାଲି ତମ ମାମାଙ୍କ ସର୍ତ୍ତ ପୁରା କରିବା ପାଇଁ।
ମୁଁ ଆପଣଙ୍କ ସହିତ ଯୁକ୍ତି କରିବା ପାଇଁ ଚାହୁଁନି। କିଏ ଭୁଲ କିଏ ଠିକ ସେ କଥା ସେଇଠିକୁ ଗଲେ ଆପେ ଆପେ ଜଣା ପଡିଯିବ।
ଧାରା, ବାହାରେ ଜୋରେ ବର୍ଷା ହଉଛି, ଆଉ ତମେ ଏକା ଯାଇପାରିବନି। ମୁଁ ବି ତମ ସାଙ୍ଗରେ ଯିବି।
ନା, ଆମ ଦି ଜଣଙ୍କୁ ବାହାରେ କିଏ ଏକାଠି ଦେଖିଥିଲେ ବହୁତ ବଡ ପ୍ରୋବ୍ଲେମ ହେଇଯିବ। ଆପଣ ଆସନ୍ତୁ, ମତେ ଏକା ଯିବା ପାଇଁ ଦିଅନ୍ତୁ ପ୍ଲିଜ।
ଏତେ ରାତିରେ ଆଉ ଭୀଷଣ ବର୍ଷାରେ ମୁଁ ତମକୁ ଏକା ଯିବାକୁ ଦେଇପାରିବିନି। ମୁଁ ବି ଯିବି, ଟିକେ ରୁହ।
ମୀନା, ତମେ ମୋ କଥା ଶୁଣୁନ କ'ଣ ପାଇଁ? ଚାଲ ଟିକେ ଡାକ୍ତରଙ୍କୁ ଦେଖେଇ ଦେଇ ଆସିବା, ଚାଲ।
ମୁଁ ତମକୁ କହିଲି ପରା, ମୁଁ ମରିଯିବି ପଛେ ଏଠୁ କୁଆଡ଼େ ଯିବିନି। ଶୁଣାରୁ ତୋ ଅପାକୁ ଫୋନ କର, ଏତେ ବର୍ଷାରେ ଏତେ ରାତିରେ କୁଆଡ଼େ ଯାଇଛି ପଚାର ତାକୁ।
ହଉ ମା। ମା, ମା,
ଏଇ ଏତେ ରାତିରେ କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ ଯାଇଥିଲୁ? କୋଉଠୁ ଆସୁଛୁ ତୁ? ତତେ ମୁଁ ପଚାରୁଛି ପରା, କୁଆଡ଼େ ଯାଇଥିଲୁ? କହ ମତେ, କୁଆଡ଼େ ଯାଇଥିଲୁ? ଶୁଣ ଧାରା, ଯାହା କହିବୁ ସତ କହିବୁ, ମିଛ କହିବାକୁ ଚେଷ୍ଟା ବି କରିବୁନି।
ସତ ତୁ ଶୁଣି ପାରିବୁନି କି ମିଛ ମୁଁ ତତେ କହିପାରିବିନି।
ଏ ବର୍ଷା ରାତିରେ ତୁ ସେ ଅମ୍ବରକୁ ଦେଖା କରିବାକୁ ଯାଇଥିଲୁ ନା? କହ, ଯାଇଥିଲୁ ନା? ପୁରା କଲୋନୀ ଦେଖିଥିବ। ତାପରେ ସେମାନେ ବୁଝି ଯାଇଥିବେ ଯେ ଇନ୍ଦ୍ରାଣୀ ଦେବୀ ଯାହା ସବୁ ଆସି ମତେ କହୁଥିଲେ ସେ ସବୁ ସତ। ଇନ୍ଦ୍ରାଣୀ ଦେବୀ କହିଗଲେ ମୁଁ ମୋ ଝିଅ ମାନଙ୍କୁ ରାତିରେ ଧନୀ ପୁଅ ମାନଙ୍କ ପାଖକୁ ପଠାଏ, ଆଉ ତାଙ୍କ
ମୀନା, କ'ଣ ଏମିତି କଥାବାର୍ତ୍ତା କରୁଛ? ତମକୁ ଏକଥା କହିବାକୁ ଟିକେ ଲାଜ ଲାଗୁନି? ଆରେ ସିଏ ମୋ ଝିଅ, ମୋ ଧାରା। ମୋ ଧାରା ସେମିତିକା ଝିଅ ନୁହେଁ।
ସିଏ ହେଉଛି ଆମ ଗର୍ବ, ଆମ ଅହଙ୍କାର।
ଏକଥା ତମେ ଜାଣିଛ, ମୁଁ ଜାଣିଛି, ହେଲେ ଏ ଦୁନିଆ ସଜ ମାଛରେ ପୋକ ପକେଇଦବ, ପୋକ। ମୁଁ ଯେତେବେଳେ ଚାରି ଚାରିଟା ଝିଅ ଜନ୍ମ ଦେଇଛି, ମୁଁ ଆଗରୁ ଜାଣି ସାରିଛି ଲୋକମାନେ କଣ କହିବେ। ଦୁନିଆରେ ଗୋଟେ ଝିଅକୁ ପାଳିବାକୁ ହେଲେ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡେ। ଯଦି ଗୋଟେ ପାଦ ଅଜାଣତରେ ବି ଭୁଲ ବାଟରେ ପଡିଗଲା ନା, ସାରା ଜୀବନ ନଷ୍ଟ ହେଇଯିବ, ନର୍କ ହେଇଯିବ। ତମେ ମତେ କୁହ।
ହେମିନା, ହେମିନା, ତମେ ଶୁଣିଲ ତ? ଶୁଣିଲ ତ ସେ କ'ଣ କହିଲା? ଏଥର ଆସ, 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 ତମେ ଏଠି ଆସ। ଆରେ ଆସ, ଏଠି ବସ, ଆସ, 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 ବସ ଏଠି, ବସ, ବସ, ବସ।
ସେ ତା କଥା ରଖିବ, ନହେଲେ ମୁଁ ଏଥର ମରିବା ପାଇଁ ପଛେଇବିନି, ଆଉ ମତେ କେହି ଅଟକେଇ ପାରିବେନି। ଶୁଣ, ତୋର ଯେମିତି ଏ କଥା ମନେ ରହେ।
ଆପଣ ପ୍ରମିସ କରନ୍ତୁ, ଆମ ଦୁଇ ପରିବାର ଯାହା ବି କରୁ, କିନ୍ତୁ ଆମେ ପରସ୍ପରକୁ ଭଲ ପାଇବା।
ମୁଁ ତଳେ ଶୋଇବାକୁ ଭଲ ପାଏ ବାବା, ଏସବୁ କିଛି ଦରକାର ନାହିଁ।
ଦରକାର ଅଛି, ମୁଁ କହୁଛି। ଆପଣ ୟା ପରେ ତଳେ ନୁହେଁ, ଉପରେ ଶୋଇବେ। ବିଗି ଏ ଘର ଛାଡ଼ି ଗଲା ପରେ ମୁଁ ହେଉଛି ଏ ଘରର ବଡ଼ ପୁଅ। ରାମ ଅଯୋଧ୍ୟା ଛାଡ଼ି ଗଲା ପରେ ଭରତ ଯେମିତି ରାମଙ୍କର କଠଉକୁ ସିଂହାସନରେ ରଖି ଦେଶର ଶାସନ କଥା ବୁଝୁଥିଲେ, ହେଲେ କେବେ ନିଜେ ସିଂହାସନରେ ବସିବା କଥା ଭାବିନଥିଲେ କି କାହାର କିଛି ଅସୁବିଧା ବି ହବାକୁ ଦେଇନଥିଲେ, ଠିକ୍ ସେମିତି ମୁଁ ବି ବିଗିର ଆବସେନ୍ସରେ ତାର ସବୁ ରେସ୍ପନ୍ସିବିଲିଟି ପୁରା କରିବି। ବିଗି ଘରେ ଥିଲେ ଆପଣଙ୍କୁ ଏମିତି ତଳେ ଶୋଇବା ଦେଖି ତାକୁ ଜମା ବି ଭଲ ଲାଗିନଥାନ୍ତା। ମୁଁ କ'ଣ ବିଗି ପରି ଆପଣଙ୍କର କେୟାର ନେଇପାରିବିନି?
ମୁଁ ତତେ କେମିତି କହିବି ନୀଲ, ତମେ ସମସ୍ତେ ହଉଛ ମୋ ପିଲା, ଆଉ ମୁଁ ହିଁ ତମମାନଙ୍କର ମା।
ଆପଣ ଏଠି ଆରାମରେ ଶୁଅନ୍ତୁ, କିଛି କଥା ପାଇଁ ବି ଟେନସନ୍ ନିଅନ୍ତୁନି। Good night.
ଆଜି ପାଇଁ ବହୁତ ଡ୍ରାମା ହେଇସାରିଛି, ହେଲେ ଏବେ ସବୁ ଠିକ୍ ଅଛି। I Hope ରାତିରେ ଶାନ୍ତିରେ ନିଦ ହବ। ହ୍ୟାଲୋ ଧାରା, ସେପଟେ ସବୁ ଠିକ୍ ତ? ମୁଁ ମାମାଙ୍କୁ ବୁଝେଇ ଦେଇଛି, ଆଗକୁ ଆଉ କିଛି ପ୍ରୋବ୍ଲେମ୍ ହବନି। ମୀନା ଆଣ୍ଟି ରାଗି ନାହାନ୍ତି ତ? ତମେ ତାଙ୍କୁ ଟିକେ ବୁଝେଇଦବ। ଧାରା, ତମେ କ'ଣ କିଛି କହୁନ? ଧାରା ଫୋନ୍ କ'ଣ ପାଇଁ କାଟିଦେଲେ? ଆରେ ଧାରା, ମୋ ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି?
ମୁଣ୍ଡ ତୋର ଖରାପ ହେଇଯାଇଛି, ମୋର ନୁହଁ। ସେଥିପାଇଁ ତ ଏତେ ଭଲ ଅପରଚ୍ୟୁନିଟିକୁ ତୁ ହାତ ଛଡ଼ା କରିବାକୁ ଯାଉଛୁ।
ଅପରଚ୍ୟୁନିଟି? କି ଅପରଚ୍ୟୁନିଟି? ମୁଁ ଯାହାକୁ ଜାଣିନି କି ଚିହ୍ନିନି ତା ସହିତ ରେଷ୍ଟୁରାଣ୍ଟକୁ ଯିବି, ତା ସହିତ ବସିକି କଫି ପିଇବି, ହଁ, ତା ସାମ୍ନାରେ ବସିକି ହେ ହେ ଫେ ଫେ ହେବି ଆଉ ଲାଜ କରିବାର ଆକ୍ଟିଂ କରିବି, ୟାକୁ ତୁ ଅପରଚ୍ୟୁନିଟି ବୋଲି କହୁଛୁ? ମୋ ଦ୍ୱାରା ଏସବୁ କିଛି ହବନି।
ଆରେ ମୁଁ ତତେ ହସାହସି କରିବାକୁ କହୁନି, ମୁଁ କହୁଛି ତୁ ତ ରାଉଡିଜିମ୍ ଦେଖେଇବୁ।
ମୋ ରାଉଡିଜିମ୍।
ହଁ, ରାଉଡିଜିମ୍। ସେଦିନ ସିନା ତୁ ସବୁ ଲୋକଙ୍କ ଆଗରେ ସୁନା ଝିଅ ସାଜିଥିଲୁ, ହେଲେ ଆଜି ତ ସେଇ ଜାଗାରେ ସେ ପିଲା ଆଉ ତୋ ଛଡ଼ା ଆଉ କେହି ବି ନଥିବେ। ତୁ ଯାହା ଚାହିଁବୁ ସେଇଆ କରିପାରିବୁ। ଅପା, ତୁ ଆଜି ଏମିତି କିଛି କର ଯେମିତି ସେ ପିଲା ତା ନିଜ ଆଡୁ ଏଇ ବାହାଘର ପାଇଁ ମନା କରିଦବ। ଏଇ ବାହାଘର ଭାଙ୍ଗିଗଲା ପରେ ମା ତୋ ପାଇଁ ଅଲଗା ପ୍ରସ୍ତାବ ଖୋଜିବା ଆଗରୁ ଅମ୍ବର ଭାଇ ମା ଆଗରେ ନିଜକୁ ପ୍ରୁଫ୍ କରିଦେବେ। ତୁ ମୋ କଥା ମାନ ଅପା, ତୁ ବି ଲାଭରେ ରହିବୁ ଆଉ ଅମ୍ବର ଭାଇ ବି। କଣ ଠିକ କହିଲି ତ?
ମୋ ଭଉଣୀ ଏକଦମ ଠିକ, ସୁନା ଭଉଣୀଟା। ସତରେ ଆଇଡିଆଟା ନା ବହୁତ ଭଲ, ଆଉ ମୁଁ ଏଇ କାମ ନିଶ୍ଚୟ କରିବି। ବହୁତ ଦିନ ହବ ଖାଲି ସେ ଟ୍ରାଜେଡି ଡ୍ରାମା ଚାଲିଛି, ସେଇ କାନ୍ଦ କଟା, ସେଇ ମନ ଖରାପ, ଆଉ ମୁଁ ତ ମୋ ରାଉଡିଜମକୁ ପୁରା ଭୁଲି ଯାଇଛି। ଆଜି ଏ ରାଉଡି ବେବି ଏମିତି କମାଲ ଦେଖେଇବ ଯେ ସେ ପିଲା ଦୌଡ଼ିକି ଯିବାର ବାଟ ଖୋଜିବ। ଆହା,
ଆପଣ ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ଜାନକୀ, ତୁ ସିନା ଟିକେ କେୟାରଫୁଲ ରହିକି କାମ କରିବୁ। ଦେଖିଲୁ ତୋ ହାତ କେମିତି କଟି ଯାଇଛି, କେତେ ରକ୍ତ ବୋହୁଛି।
It's okay ମାମା, ସବୁ ଠିକ୍ ହେଇଯିବ। ମୁଁ ଏବେ ପଟି ବାନ୍ଧି ଦଉଛି।
ନୀଲ, ତୋ ଚା ଥଣ୍ଡା ହେଇଗଲା, ମୁଁ ପିଇ ଦଉଛି। ହଁ, ଜାନକୀ ତୋ ପାଇଁ ଆଉଥରେ ତିଆରି କରିଦେବ। ଓକେ?
ଇନ୍ଦୁ ଇଏ କଣ କରୁଛି? ଏ ଚାହାରେ ତ ସିଏ କିଛି ଗୋଟେ ମିଶେଇଛି, ଆଉ ତାକୁ ସେ ନିଜେ କେମିତି ପିଉଛି?
କଣ ଆସିଗଲୁ? ତୁ ଯାହା ପଚାରିବାକୁ ଆସିଛୁ ସେଇଟା କହିବା ଆଗରୁ ମୁଁ ତତେ କହିଦଉଛି। ମାଇ ସୁଇଟ୍ ଡିଅର ଦିଦି, ଦିଦି ଡରନି, ମୁଁ ନୀଲର ଚାହାରେ ସୁଗର ଫ୍ରି ଟାବଲେଟ ମିଶେଇଥିଲି। ଆଉ ହଁ, ମୁଁ ଯଦି ଚାହିଁବି ନା ବିଷ ବି ମିଶେଇ ଦେଇପାରିବି। ମୋର କଣ ହବ? ମୁଁ ତ ସେମାନଙ୍କର ମା ନୁହେଁ। ମରିଗଲେ ବି ମତେ ଟିକେ ବି ଫରକ ପଡ଼ିବନି। ବଟ୍ ହଁ, ତତେ ବାଧିବ, କାହିଁକି ନା ତୁ ତ ସେମାନଙ୍କର ମା ନା। ମୋ ପାଇଁ ତୋ ପିଲାମାନେ ଗୋଟେ ଗୋଟେ କାଠର କଣ୍ଢେଇ, ସେମାନଙ୍କ ଡୋର ମୋ ହାତରେ ଅଛି। ମୁଁ ସେମାନଙ୍କୁ ଯେମିତି ଚାହିଁବି ସେମିତି ନଚେଇବି। ମୋ କଥା ମନ ଦେଇକି ଶୁଣ। ମୋ ବିଜନେସ୍ ଟାଇକୋନ ପୁଅ ତୋ କଥାରେ ଏ ଘର ଛାଡ଼ିକି ଯାଇଛି, ଆଉ ତୁ ହିଁ ତାକୁ ଏ ଘରକୁ ଫେରେଇକି ଆଣିବୁ। 1, 2, 3। ତୋ ହାତରେ 3 ଦିନ ସମୟ ଅଛି ତାକୁ ଫେରେଇ ଆଣିବା ପାଇଁ। ମୁଁ ଜାଣିନି ତୁ କଣ କରିବୁ, କେମିତି କରିବୁ, ବଟ୍ ତତେ ହିଁ କରିବାକୁ ପଡ଼ିବ। ନହେଲେ ଏ ଘରେ ମୁଁ ଲାଶ ବିଛେଇ ଦେବି, ଲାଶ। ପ୍ରଥମେ ନୀଲ, ତାପରେ ସୋରା, ଆଉ ତାପରେ ସାଧନା। ତୋ ପରିବାର ସଫା ହେଇଯିବ, ସବୁ ଶେଷ। ବୁଝିପାରୁଛୁ?
ହେ ଭଗବାନ, ମୁଁ ଏବେ କଣ କରିବି? ଅମ୍ବର ନ ଫେରିଲେ କିନ୍ତୁ କିଛି ବି କରିଦବ, ଆଉ ମୋ ଅମ୍ବର ଯଦି ଫେରି ଆସେ ତାହେଲେ ସେ ଧାରାକୁ କେମିତି ନିଜର କରିବ? ହେ ଭଗବାନ, ମୁଁ ଏବେ କଣ କରିବି?
ଯାହାକୁ ନେଇ ତାକୁ ପିଟିଦବ। ଶୁଣ, ସବୁ ଝିଅ ଧୋକା ଦିଅନ୍ତିନି। ଯଦି ଭଲ ପାଉଛ ତାହେଲେ ବିଶ୍ୱାସ ରଖ। ଅନ୍ୟମାନଙ୍କୁ ତମେ ସନ୍ଦେହ କରିବା ଛାଡ଼। ଛାଡ଼, ବହୁତ ହେଇଗଲା, ଏବେ ତମେ ଏଇଠୁ ଯାଅ।
ହଉ ହେଲା ହେଲା, ମୁଁ ଯାଉଛି ଯାଉଛି। ଏ ହାତଟା ଅସନା ହେଇଯାଇଛି। ୱାସରୁମଟା କୋଉଠି? ଠିକ ଆସୁଛି।
ଆପଣ ଏସବୁ ଭାବିବି କେମିତି ପାରିଲେ? ମା ଫୋର୍ସ କଲା ବୋଲି ମୁଁ ସେ ପିଲାକୁ ଦେଖା କରିବା ପାଇଁ ଆସିଥିଲି, ଆଉ ତାପରେ ଭାବିଲି ତାକୁ ବାହାଘର ପାଇଁ ମନା କରିଦେବି। ୟାଠୁ ଭଲ ସୁଯୋଗ ମତେ ଆଉ ମିଳିବନି। କେତେବେଳୁ ଟ୍ରାଏ କରୁଛି, ହେଲେ କିଛି ହେଇପାରୁନି।
ଓକେ ଓକେ, ବୁଝିଲି। ହେଲେ ମତେ କ'ଣ ପାଇଁ ଦେଖା ହେବା ପାଇଁ ମନା କରୁଛ?
କାହିଁକି ନା ମା ଚାହୁଁଛି ମୁଁ ଆପଣଙ୍କୁ ଆଉ କେବେ ବି ଦେଖା କରିବିନି।
ସାରା ଜୀବନକୁ ରଖିବି ସାଇତି ତୋତେ ମୋ ପଲକରେ।
ମା ମତେ ରାଣ ଦେଇଛି, ଯଦି ମୁଁ ଆପଣଙ୍କୁ ଦେଖା କରିବି ତାହେଲେ ତା ମଲା ମୁହଁ ଦେଖିବି, ସେ ନିଜକୁ ମାରିଦବ।
ହ୍ୱାଟ୍? ହେଲେ ମୀନା ଆଣ୍ଟି ଏସବୁ କ'ଣ ପାଇଁ କରିବେ?
ମୁଁ ସେସବୁ କିଛି ବି ଜାଣିନି। ମୁଁ ବାସ୍ ଏତିକି ଚାହୁଁଛି, ଯେତେ ଜଲ୍ଦି ସମ୍ଭବ ଆପଣ ନିଜକୁ ପ୍ରୁଫ୍ କରନ୍ତୁ, ମା ମନକୁ ଜିତି ନିଅନ୍ତୁ। ଏସବୁ ଶେଷ ହବା ବହୁତ ଜରୁରୀ। ଆପଣଙ୍କୁ ଦେଖା ନ କରିପାରିବା ମୋ ପାଇଁ କୋଉ ସଜାଠୁ କମ୍ ନୁହେଁ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୁଁ ଯାଉଛି, ସେ ପିଲା ଏପଟକୁ ହିଁ ଆସୁଛି। ଯାଅ, ଇଏ ଆଉ ମୋ ପାଖକୁ ଆଉ କେବେ ବି ଆସିବନି। ଭଗବାନ ବଞ୍ଚେଇ ଦେଲେ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଇଏ ନିଅନ୍ତୁ। ଆରେ ଅନେଇଛନ୍ତି କଣ? ଇଏ ଆପଣଙ୍କ ଅଟୋର ଭଡ଼ା। ଏଇ ଧାରା କାହାଠୁ ଫ୍ରି ରାଇଡ୍ ନିଏନି କି କାହାକୁ କିଛି ଫ୍ରି ରାଇଡ୍ ଦିଏନି, ବୁଝିପାରିଲେ? ସେମିତିରେ ବି ମୋ ବାବା ଜଣେ କଣ୍ଡକ୍ଟର, ଟଙ୍କାଟେ ଟଙ୍କାଟେର ମୂଲ୍ୟ କଣ ସେ କଥା ମୁଁ ଭଲ ଭାବେ ଜାଣିଛି। ଆଉ ଏଇ କଥା ଆପଣ ଯେତେ ଶୀଘ୍ର ବୁଝିଯିବେ ଆପଣଙ୍କ ଫ୍ୟୁଚର ପାଇଁ ସେତିକି ଭଲ। ଏବେ ନିଅନ୍ତୁ।
ଧୀରେ ଧୀରେ ଦେଲୁ ଧରା।
ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା।
ହଁ, ଆଉ ଗୋଟେ କଥା, ଆଜି ପରଠୁ ଆଉ ଏ ଅଟୋରେ କାହାକୁ ଫ୍ରି ରାଇଡ୍ ଦବା କଥା ଭାବିବିବେନି।
ସାଥିରେ ତୁ ମୋର ସାଥିରେ, ସାଥିରେ ସାଥି।
ହାୟ ହାୟ ଧାରା, ତମେ ରାଉଡି ବେବି ହେଲେ ମୋର ୟେସ୍, ତମେ କେବଳ ଅମ୍ବରର।
କୁହ, କଣ କହିବ?
ଧାରା, ମୁଁ ତୁମକୁ ବହୁତ ପସନ୍ଦ କରୁଛି। I like you so much. କିନ୍ତୁ ମୁଁ ଏ କଥା ବି ଜାଣିଛି ଯେ ତମେ ମୋତେ ଜମା ବି ପସନ୍ଦ କରନି। ସେ ଅଟୋବାଲା ଯାହା ସହ ରେଷ୍ଟୁରାଣ୍ଟରେ ଦେଖା ହେଇଥିଲା, ଯିଏ ତୁମକୁ ଆଜି ଲିଫ୍ଟ ଦେଲା, ତାକୁ ତମେ ଜାଣିଛ? ଆଚ୍ଛା ଧାରା, ତା ସହ ତମର କିଛି ଚାଲିଛି ନା? ତମ ଦି ଜଣଙ୍କୁ ଦେଖି ମୁଁ ସେ କଥା ବୁଝି ସାରିଛି।
ଯଦି ବୁଝି ସାରିଛ, ଆମ ଭିତରୁ ହଟି ଯାଉନ କଣ ପାଇଁ? ଆମ ଭିତରେ ପାଚେରୀ ସାଜି ତମେ ଛିଡା ହବା କଣ ଠିକ? ହଁ, ଧାରା ମତେ ଭଲ ପାଆନ୍ତି ଆଉ ମୁଁ ଧାରା। ଆମ ମଝିରେ ତମର କିଛି ବି କାମ ନାହିଁ।
ଗୋଟେ ଝିଅର ମା ବାପା କେବେ ହେଲେ ବି ଗୋଟେ ଅଟୋବାଲା ସହିତ ବାହା ଦେବେନି, କେବେ ନୁହଁ।
ଅଟୋବାଲା?
ଧାରା, କାହିଁକି? ଜଣେ ଅଟୋବାଲା କଣ ଭଲ ପାଇପାରିବନି? ତା ସାଥୀକୁ ଖୁସିରେ ରଖିପାରିବନି?
ଶୁଣ, ଡ୍ରିମ୍ ୱାର୍ଲଡରେ ବଞ୍ଚିବା ଛାଡ଼, ଖୁସିରେ ରହିବା ପାଇଁ ଟଙ୍କା ଦରକାର, ବହୁତ ସାରା ଟଙ୍କା ଦରକାର। ଆଉ ଅଟୋ ଚଲେଇ ତମେ କେତେ ଟଙ୍କା ରୋଜଗାର କରିବ? କେତେ ଟଙ୍କା? ଶୁଣ, ଫାଇନାଲ କଥା ହେଲା, ତମ ପାଖରେ ଟଙ୍କା ନାହିଁ ମାନେ ଧାରା ବି ତମକୁ ମିଳିବେନି। ମୁଁ ଏ ବାହାଘର ପାଇଁ କେବେ ବି ମନା କରିବିନି, କାହିଁକି ନା ଧାରା ମୋର ବହୁତ ପସନ୍ଦ। ଅଣ୍ଡରଷ୍ଟାଣ୍ଡ? ଧାରା, ତମେ ବି ଗୋଟେ କଥା ମନେ ରଖ, ଯଦି ଏ ବାହାଘର ପାଇଁ ତମେ ବି ରାଜି ନୁହଁ, ତମ ଘର ଲୋକକୁ ତମେ ମନା କରିବ, ମୁଁ ସେମାନଙ୍କୁ କେବେ ବି ମନା କରିପାରିବିନି।
ଦେଖିଲ, ଦେଖିଲ ତ ସେ ପିଲାର ଆଟିଟ୍ୟୁଡକୁ? ତମ ପରି ଗୋଟେ ଭଲ ଝିଅକୁ ତମ ବାପା ମା ଏମିତି ଗୋଟେ ପିଲା ସାଙ୍ଗରେ ବାହା କରିବାକୁ ଯାଉଛନ୍ତି।
ଅମ୍ବର ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି?
ଦେଖା, ହାତ ଦେଖା। କଣ ହେଇଛି ବାବା? ତମ ପରି ସାହସୀ ପିଲା ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ?
ମୋ ଭିତରେ ଥିବା ସବୁ ସାହସ, ସବୁ ଆଶା ଭରସା ଏବେ ଭାଙ୍ଗି ଯିବାକୁ ବସିଲାଣି ଜାନକୀ ଆଣ୍ଟି। ମୁଁ ଯେତେ ଚେଷ୍ଟା କଲେ ବି ମୀନା ମା ମତେ ଭୁଲ ବୁଝୁଛନ୍ତି। ଯୋଉ ମୀନା ମା ମୋର ସବୁ କଥାକୁ ଆଖି ବୁଜିକି ସତ ବୋଲି ଭାବୁଥିଲେ, ଆଜି ସେଇ ମୀନାମା ମତେ କ୍ରିମିନାଲ ବୋଲି ଭାବୁଛନ୍ତି, କ୍ରିମିନାଲ।
ଶୁଣ ଅମ୍ବର, ଚେଷ୍ଟା କଲେ ଏ ଦୁନିଆରେ ସବୁ କିଛି ସମ୍ଭବ ବାବା। ହଉ, ତମେ ତ ନିଜେ ତାର ଗୋଟେ ଉଦାହରଣ। ତମେ ନିଜ ଚେଷ୍ଟା ବଳରେ ସବୁ କିଛି କରିଛ। ହଁ, ଅମ୍ବରରୁ ଅମ୍ବର ସିଂଦେଓ ହେଇଛ, ଏଠି ବଡ଼ ଇଣ୍ଡଷ୍ଟ୍ରି ତିଆରି କରୁଛ।
ସେସବୁ ମୋର ଅତୀତ।
ଅତୀତରୁ ହିଁ ବର୍ତ୍ତମାନ ଆରମ୍ଭ ହୁଏ ବାବା। କଣ ହେଇଛି ତମର, ମତେ ଟିକେ କହିଲ, କଣ ହେଇଛି?
ମୀନା ମାଙ୍କୁ ମୁଁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ ବୁଝିଲେନି। ଆଜି ସକାଳେ ମୁଁ ତାଙ୍କ ସପ୍ ଦେଇ ଯିବା ବେଳେ ମୁଁ ତାଙ୍କୁ ଗୁଣ୍ଡାମାନଙ୍କ ହାତରୁ ବଞ୍ଚେଇଲି। ହେଲେ ମୀନାମା କ'ଣ ଭାବିଲେ ଜାଣିଛନ୍ତି?
କେତେ ଟଙ୍କା ଦେଇଛ?
ଟଙ୍କା କାହାକୁ?
ଏଇ ତମର ସେ ଭଡାଟିଆ ଗୁଣ୍ଡାମାନଙ୍କୁ।
ମୁଁ ତାକୁ ଇମ୍ପ୍ରେସ୍ କରିବା ପାଇଁ ଏସବୁ ନାଟକ କରିଛି। ଆପଣ ହିଁ କୁହନ୍ତୁ, ମୁଁ କ'ଣ ଏମିତି କରିପାରିବି?
ମୁଁ ତ ସେ ଗୁଣ୍ଡାମାନଙ୍କୁ ଭଲ ଉଦ୍ଦେଶ୍ୟରେ ପଠେଇଥିଲି, ହେଲେ ଫଳ ଓଲଟା ହେଲା କେମିତି? ତାହେଲେ କଣ ମୋ ପାଇଁ ମୀନା ଭଉଣୀ ମୋ ପୁଅ ଅମ୍ବରକୁ ଭୁଲ ବୁଝିଛନ୍ତି? ନା, ମତେ ବର୍ତ୍ତମାନ ଗୋଟେ ମା ହିସାବରେ ମୋର କର୍ତ୍ତବ୍ୟ କରିବାକୁ ପଡ଼ିବ। ତମେ ଚିନ୍ତା କରନି ବାବା, ଗୋଟେ ମା ହିଁ ଗୋଟେ ମାକୁ ଭଲରେ ବୁଝେଇ ପାରିବ। ମୁଁ ତାଙ୍କୁ ବୁଝେଇଦେବି, ହେଲା? ବାବା, ମୁଁ ଆଜି ମୋ ନିଜ ହାତରେ ତମ ପାଇଁ ତମ ମନପସନ୍ଦର ଖାଇବା ବନେଇକି ଆଣିଛି, ଖାଇ ନବ। ମୁଁ ଆସୁଛି। ଅମ୍ବର, ମତେ ତମେ କଥା ଦିଅ, ମୋ ବୋଉ ଧାରାକୁ ତମେ ଯେମିତି ହେଲେ ଘରକୁ ନେଇକି ଆସିବ।